ଆଚ୍ଛା, କ'ଣ ଇଏ ରହସ୍ୟ, କ'ଣ ଏ ସ୍ଥାନ ବିଷୟରେ?
ଜରାସନ୍ଧ ସ୍ଥାପନ କରିଥିଲେ।
ଏଇଟା ଜରାସନ୍ଧ ସ୍ଥାପନ କରିଥିଲେ?
ହଁ, ଜରାସନ୍ଧ ସ୍ଥାପନ। ଏବେ ତା ଭିତରେ ଏଇ ଗୁମ୍ଫା ଦ୍ୱାରା ସେ ରୁହେ ତାର।
ଏ ଜରାସନ୍ଧ ଏଇଠି ରହେ?
ହଁ, ତା ଭିତରେ ରହିକି ସେ ତପ ଯୋଗରେ ବାବାଙ୍କୁ ଧ୍ୟାନରେ ମାଗି। ଏଇ ଯେ କଣା ଦେଖାଯାଉଛି ସେଇଟା ତା ରାସ୍ତା, ସେଇଟା ତା ଭିତରକୁ ପଶିବ ସିଧାରେ।
ଆଜ୍ଞା, ଓହୋ, ଏଇପଟେ?
ସେଟା ନା, ଏଇ ସିଧା ତଳେ ନେଇ ଦେଖାଉନା।
ହଁ, ଏଇପଟେ।
ହଁ, ସେଇ।
ଏଇଟା ବନ୍ଦ ଅଛି?
ହଁ, ଏଇ ସିଧାରେ ସେଇଟା ଏଇ ଦେଖା, ସେଇଟା ବନ୍ଦ କରାହେଇଛି।
ଇଏ ଜରାସନ୍ଧ, ଇଏ ଏଠି ରହୁଥିଲା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପୁରା ବହୁତ ଉପରେ ଏ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ଲୋକମାନେ, ଦର୍ଶକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ମହାଦେବଙ୍କର। ଦେଖନ୍ତୁ, ଇଏ ହେଉଛି ଆଜ୍ଞା, ଦେଖନ୍ତୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ମୁଖ୍ୟ ଫାଟକ ଏବଂ ବାଲେଶ୍ୱର ଏଠି ସୋର ଠାରୁ 13-14 କିଲୋମିଟର ଦୂରରେ ଏ ସ୍ଥାନଟି ଅବସ୍ଥିତ। ଏଇ ଫାଟକ ଦେଇ ଉପରକୁ ଯିବାକୁ ପଡ଼ିବ। ଏଠୁ କମ୍ ସେ କମ୍ ହାଫ୍ କିଲୋମିଟର ଉପରକୁ ଗଲେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ପଡ଼ିବ।
ଏତେ ଦୂରକୁ ନା, ଏତେ ଦୂରକୁ ନାହିଁ।
ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର, ଆପଣମାନେ ଦେଖିପାରୁଥିବେ ଝରଣାର ପାଣି ଦେଖନ୍ତୁ, ତଳେ ଯାଉଛି କଳ କଳ ଝରଣାର ପାଣି। ଏବଂ ପଞ୍ଚଲିଙ୍ଗେଶ୍ୱର ଆଜ୍ଞା, ଇଏ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର ଆଜ୍ଞା। ପାଣି ଆସୁଛି ଏବଂ ଝରୁଛି ଝରଣାରୁ ପାଣି, ପାହାଡ଼ ଉପରୁ ପାଣି ଆସୁଛି ଏବଂ ଏଠାରେ ଦେଖନ୍ତୁ ପାଣି ବହିକି ଯାଉଛି। ଇଏ ଦେଖନ୍ତୁ, କଳ କଳ ନାଦରେ ବହିକି ଯାଉଛି।
ରେକର୍ଡିଂ ଗୋଟେ କରିଦିଅ। ପିଲାମାନେ କହୁଛନ୍ତି ଓଡ଼ିଶାରେ କଣଟା ମାରୁଛି।
ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଇଏ। ଦେଖନ୍ତୁ ଆଜ୍ଞା, ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର ଇଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ ଏବଂ ଏଠାରେ ଦେଖନ୍ତୁ ଜଙ୍ଗଲ, ପାହାଡ଼, ପର୍ବତ ଏବଂ ଘେରା ଏ ସ୍ଥାନଟି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏବଂ ଏଠାରେ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଏଠାରେ ସବୁ ବୁଲୁଛନ୍ତି ଏବଂ ଏ ସ୍ଥାନର ମଜା ନେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ତେଣୁ ଆପଣମାନେ ଦେଖନ୍ତୁ, ପାଣିର କଳକଳ ନାଦ ଦେଖନ୍ତୁ, ଏଠାରେ ବୋହି ଯାଉଛି ଝରଣାର ସ୍ରୋତରେ ଦେଖନ୍ତୁ ବହି ଯାଉଛି ପାଣି। ଦେଖନ୍ତୁ, ଝରଣା ପାଣି ବୋହି ଯାଉଛି। ଦେଖନ୍ତୁ ଆଜ୍ଞା, ଝରଣାର ପାଣି ବହି ଯାଉଛି। ଦେଖନ୍ତୁ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ଆପଣମାନଙ୍କୁ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ଦେଖନ୍ତୁ ଆଜ୍ଞା, ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର ଇଏ। ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଆସିଛନ୍ତି, ପୂଜା କରୁଛନ୍ତି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ବାବା, କ'ଣ କହିବେ ପଞ୍ଚଲିଙ୍ଗେଶ୍ୱର ବିଷୟରେ?
କ'ଣ କହିବି ଆଉ, ସମସ୍ତେ ତ କହୁଛନ୍ତି ନିର୍ଧୁମ କହି କହି ସରିବ ସରୁନି ତାଙ୍କ କଥା।
କ'ଣ ଏ ପାହାଡ଼ ଉପରେ ଝରଣାଟା ଆସିଛି ନା କ'ଣ?
ହଁ, ଏଠି ବଡ଼ମ୍ବା ମାଆଙ୍କ ମନ୍ଦିର ଅଛି ସେଠି, ତା ଆଗରେ ଅଛି କୁଣ୍ଡ ବାହାରୁଛି, ସେ ସବୁବେଳ ପାଇଁ ଜଳ ଚାଲିଛି ଆଉ।
ମାନେ ଅହରହ ନିଶି ଚାଲିଛି?
ହଁ, ବନ୍ଦ ନାହିଁ।
ଆଚ୍ଛା, ଏ ଯୋଉ ଝରଣା ପାଣି କୋଉଠି ପଡ଼ିଛି, କୋଉ ନଦୀରେ ପଡ଼ିଛି?
ନଦୀର କାହିଁ ଯାଇଯାଉଛି, ଏখানে ଚାଲି ଯାଉଛି ତାର ଏକଦମ ଇଏ ସମୁଦ୍ରକୁ ଚାଲି ଯାଉଛି।
ସମୁଦ୍ରକୁ ଯାଉଛି?
ହଁ, କମ ରାସ୍ତା ଆଉ।
ଆଚ୍ଛା, କେତେ ବାଟରୁ ବାହାରିଛି ବର୍ତ୍ତମାନ? ଯଦି ଆମେ ଯିବା ଏଇଠୁ କେତେ ବାଟ ହବ ଉପରକୁ?
ହାଫ କିଲୋମିଟର ପାଖାପାଖି ଆଉ।
ଉପରକୁ ଗଲେ ହାଫ୍ କିଲୋମିଟର ଉପରକୁ ଗଲେ ପୁରା ସେଠୁ ଯାଇ ହେବନି?
ହଁ, ହାଫ କିଲୋମିଟର ତଳକୁ। ହଁ, ପୂଜାରୀ ଅଛି ସେଠି, ପୂଜାରୀ ଯାଇ।
ସେଠି ପୂଜାରୀ ଅଛନ୍ତି ଯୋଉଠି ବାହାରିଛି?
ହଁ, ତା ଆଗରେ ପୋଖରୀ ଗୋଟେ କଟା ହେଇଛି।
ଆଚ୍ଛା।
ହଁ, କୁଣ୍ଡ ଆଗରେ ପୋଖରୀ ବି କଟା ହେଇଛି ପୁରା।
ଆଚ୍ଛା, ଏଠି କ'ଣ ଖରାଦିନେ ବି ଏଇଠି ପାଣି ଏମିତି ବହୁଥାଏ?
ହଁ, ବହୁତ, କିନ୍ତୁ ଏତେ କମ।
କମିଯାଏ ଆଉ।
ହଁ, କମିଯାଏ ଆଉ।
ଆଚ୍ଛା, କ'ଣ ଇଏ ରହସ୍ୟ, କ'ଣ ଏ ସ୍ଥାନ ବିଷୟରେ?
ଜରାସନ୍ଧ ସ୍ଥାପନ କରିଥିଲେ।
ଏଇଟା ଜରାସନ୍ଧ ସ୍ଥାପନ କରିଥିଲେ?
ହଁ, ଜରାସନ୍ଧ ସ୍ଥାପନ। ଏବେ ତା ଭିତରେ ଏଇ ଗୁମ୍ଫା ଦ୍ୱାରା ସେ ରୁହେ ତାର।
ଏ ଜରାସନ୍ଧ ଏଇଠି ରହେ?
ହଁ, ତା ଭିତରେ ରହିକି ସେ ତପ ଯୋଗରେ ବାବାଙ୍କୁ ଧ୍ୟାନରେ ମାଗିଛି, ବରଦାନ ମାଗିବାରୁ ପଞ୍ଚଲିଙ୍ଗେଶ୍ୱର ସ୍ଥାପନ କରିଛି ଆଉ। ଏଠି ଏଇ ବାବାଙ୍କର ଏଠି।
ଇଏ ହେଉଛି ବାବାଙ୍କର ଫଟୋ, ମାନେ ବିଗ୍ରହ।
ହଁ।
ଆଚ୍ଛା, ଏଇଠି କିଏ ରହୁଥିଲେ ଏଇଠି କହୁଥିଲେ?
ଜରାସନ୍ଧ ରହୁଥିଲା ପରା।
ଜରାସନ୍ଧ ଏଇ ଗୁମ୍ଫାରେ ରହୁଥିଲା?
ହଁ, ଆଗରେ ଗୁମ୍ଫା ଦ୍ୱାରା ତା ବନ୍ଦ କରା।
ବନ୍ଦ ହେଇଛି?
ଏଇପଟେ ଏଇ ଦ୍ୱାର ଅଛି।
ଆଜ୍ଞା ଦେଖନ୍ତୁ, ଇଏ ଜରାସନ୍ଧ ଆ ଭିତରେ ରହୁଥିଲେ।
ସେ ଏଇ ଲାଇଟ୍ ଏଇ ଯେ କଣା ଦେଖାଯାଉଛି, ସେଇଟା ତା ରାସ୍ତା, ସେଇଟା ତା ଭିତରକୁ ପଶିବ ସିଧାରେ।
ଆଜ୍ଞା, ଓହୋ, ଏଇପଟେ?
ସେଟା ନା, ଏଇ ସିଧା ତଳେ ନେଇ ଦେଖାଉନା।
ହଁ, ଏଇପଟେ।
ହଁ, ସେଇ।
ଏଇଟା ବନ୍ଦ ଅଛି?
ହଁ, ଏଇ ସିଧାରେ ସେଇଟା ଏଇ ଦେଖା, ସେଇଟା ବନ୍ଦ କରାହେଇଛି।
ଆମେ ସେଠିକି ଯାଇପାରିବା?
ହଁ, ଭିତରୁ ଯାଉନାହାନ୍ତି।
ଦେଖନ୍ତୁ ଆଜ୍ଞା,
ସୁବିଧା ସେଟା ଉପର ଏଇଟା ତାର।
ଇଏ ଜରାସନ୍ଧ, ଇଏ ଏଠି ରହୁଥିଲା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର ଏବଂ ଜରାସନ୍ଧ ଏହି ସ୍ଥାନରେ ଏ ପ୍ରଭୁ ଶିବଙ୍କର ଏଇଠି ସ୍ଥାପନା କରିଥିଲେ ପଞ୍ଚଲିଙ୍ଗେଶ୍ୱରଙ୍କର। ତ ଜରାସନ୍ଧ ଏଇ ଗୁମ୍ଫା ଭିତରେ ରହୁଥିଲେ ଏବଂ ଇଏ ହେଉଛି ସେଇ ଗୁମ୍ଫା ଦ୍ୱାର ଦେଶ ଏବଂ ତାର ମୁହଁକୁ ବନ୍ଦ କରିଦିଆଯାଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିରର ଇଏ ଜରାସନ୍ଧ ଏଇ ଜାଗାରେ ରହୁଥିଲା ଇଏ ଗୁମ୍ଫା ଭିତରେ। ଏବଂ ଏଠାରେ ଦେଖନ୍ତୁ, ଏ ବାବା କହିବା କଥା ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଆଚ୍ଛା ବାବା, ଜରାସନ୍ଧ ଆରି ଭିତରେ ରହୁଥିଲେ?
ହଁ।
ଆଚ୍ଛା, ଜରାସନ୍ଧ ଏଇଠି ସ୍ଥାପନା କରିଥିଲେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କୁ?
ହଁ, ସେ ତପ ଯୁଗରେ ତାଙ୍କୁ ସ୍ଥାପନ ପାଇଛନ୍ତି ସେ ଆଉ।
ଆଚ୍ଛା, ତାମାନେ ଇଏ କେ ଦ୍ୱାପର ଯୁଗର ନା?
ଶ୍ରୀକୃଷ୍ଣ ତାଙ୍କ ଲୀଳା ସବୁ ସାରିକିରି ଯେତେବେଳେ ତାକୁ 17 ବାର ଘର ହରାଇଛନ୍ତି ତାଙ୍କ ହଁ, ତାଙ୍କ ଜଇଁ ହେଉଛି କଂସ।
ଦ୍ୱାପର ଯୁଗର ଘଟଣା। କଂସ।
କଂସ। ଆଉ ତାକୁ ଯେତେବେଳେ ସେ କଂସ ମଲା ଯେତେବେଳେ, ଆଉ ୟା ଝିଅ ରାଣ୍ଡ 2ଟା ଝିଅକୁ ସେ ଦେଇଛି ଯେ ତାଙ୍କୁ, ଆଉ ତାକୁ ସେ ତାଙ୍କୁ 17 ବାର ଆକ୍ରମଣ କରୁଛି କୌଣସି ପ୍ରକାର ମାନେ ତାକୁ ମାରିବା ପାଇଁ।
ଆଜ୍ଞା।
ହଁ, ରାମ ବଳରାମକୁ ମାରିବା ପାଇଁ ସେ 17 ବାର ମାନେ ଯୁଦ୍ଧରେ ହାରହତ ହେଇକି ସେ ଦ୍ୱାରିକା ଛାଡ଼ି ଦେଇକି ବାହିରେ ଯାଇକି ରହିଲେ, ଫେରେ ପାନି ଦ୍ୱାରିକା ତିଆରି କରି।
ଆଚ୍ଛା, ଏଇଠି ଲୋକମାନଙ୍କର ଭିଡ଼ କେବେ ହୁଏ, କେବେ ଏଇଠି?
ଆଉ ଏବେ ଏଇ ନୂଆ ବର୍ଷ ଆରମ୍ଭରୁ ହବ, ତା ଆଗରୁ ସବୁ ଆରମ୍ଭ ହେଇତ ସରିବ।
ଆଚ୍ଛା, ଯେଉଁ ଦାନା ବାତ୍ୟା ଆସିଲା ସେ ସମୟରେ ଏଇଠି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଏଇ ଯେ ପାଣି କ'ଣ ବୁଡ଼ି ଯାଇଥିଲା ଟୋଟାଲ ପୁରା?
ହଁ, ପାଣି ଚାଲିଥିଲା, ଶ୍ରୀମତ୍ ପାଣି ଚାଲିଥିଲା, ସେ ପୂଜା ହଉଥିଲା ଏଇ ଉପରେ ସବୁ।
ଟୋଟାଲ ପାଣି ବୁଡ଼ି ଯାଇଥିଲା।
ମଣ୍ଡପଟା ପାଣି ଚାଲିଲା, ଆଉ କେହି ଯାତ୍ରୀ ପଶିବାର ନାହିଁ ଆଉ।
ଓହୋ।
ନା ସିନା ବସି ପାଇନେ ସିନା ପୂଜା କରିବେ ଜଣେ ଯାତ୍ରୀ ଜଣେ ବସିଲେ, ସେ ତ ବସି ପାରିବ ନାହିଁ, ଆଉ କ'ଣ କରିବ?
ଆପଣ ନାଁଟା ଆଜ୍ଞା?
ଜଗନ୍ନାଥ।
ଜଗନ୍ନାଥ ଦାସ।
ହଁ।
ଆଚ୍ଛା, ପଞ୍ଚଲିଙ୍ଗେଶ୍ୱର ଯେଉଁ ଲୋକମାନେ ଆସୁଛନ୍ତି, କ'ଣ ଖାଲି ଆମର ଓଡ଼ିଆ ଲୋକ ନା ବାହାରୁ କୋଉଠୁ ଅଲଗା?
ବାହାର ଲୋକ ବି ଆସୁଛନ୍ତି।
ବାହାର ଲୋକ ଆସୁଛନ୍ତି?
ହଁ, ବାହାର ଲୋକ ବହୁତ ଆସୁଛନ୍ତି।
ଆଚ୍ଛା, ଇଏ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି?
ହଁ।
ପଞ୍ଚଲିଙ୍ଗେଶ୍ୱର ବିଷୟରେ?
18 ମାନେ ଆମର ଇଏ ମହାଭାରତରେ ଇଏରେ ବନ ପର୍ବରେ ତାଙ୍କର ଇଏ।
ମହାଭାରତରେ ଏ ବିଷୟରେ ବର୍ଣ୍ଣନା ଅଛି?
ହଁ, ମହାଭାରତରେ ସେ ଏଇ ପୁରା 36 ଜଣ ମାନେ 86 ରଜାଙ୍କୁ ବନ୍ଦୀ କରି ରଖିଥିଲା ଆ ଭିତରେ, ଗୁମ୍ଫା ଭିତରେ।
ଏ ପାହାଡ଼ ନାଁ କ'ଣ?
ଦେବଗିରି।
ଦେବଗିରି ପାହାଡ଼। ଦେବଗିରି ପାହାଡ଼ରେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି। ଆଗକୁ ହେଉଛି ନୀଳଗିରି।
ଆଉ ଆଗକୁ ସେପଟକୁ ରହିଗଲା ରାଜବାଟୀ ତାଙ୍କର ନୀଳଗିରି ସେଟା।
ନୀଳଗିରି ରହିଲା। ଆଚ୍ଛା, ନୀଳଗିରି ରାଜାଙ୍କ ଇଏ ଅଞ୍ଚଳ ଏରିଆ ଭିତରେ ଆସୁଛି।
ହଁ, ଇଏ ତାଙ୍କୁ ସ୍ୱପ୍ନାଦେଶ ହବାରୁ ସେ ଆଙ୍କୁ ପୂଜା କରିବା ପାଇଁ ବ୍ରାହ୍ମଣ ରଖିଲେ ସେତେବେଳକୁ ଆଉ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ହଁ, 50 ମାନେ 50 ବର୍ଷ ପାଖାପାଖି ମୁଁ ଚାଲିଛି।
50 ବର୍ଷ ଏଠି ରହିଲେଣି?
ହଁ, ଚାଲୁଛି, କିନ୍ତୁ ରହିବାଟା କମ୍।
ଆଜ୍ଞା।
ଏବେ ଏଇ 12 15 ବର୍ଷ 17 ବର୍ଷ ଖଣ୍ଡେ ହବ ରହିବାଟା ହଉଛି, ନହେଲେ ଆଗରୁ ଆସେ ଯାଏ, କିନ୍ତୁ ସବୁ ପ୍ରକାର ଏଇଟା ଏସବୁ ଆସ୍ତେ କିଛି ନଥିଲା। ଏବେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି ବିଭିନ୍ନ ପ୍ରକାର। ଆଉ ଇଏ ଫେରେ ଭଙ୍ଗା ହେଇକି ତିଆରି ହେବନି କି? ସେଇ ଯେଉଁ ଆଗରେ ସବୁ ଭଙ୍ଗା ହେଇକି ଫେରେ ନୂଆ ତିଆରି ସବୁ ଭଙ୍ଗା ହେଇଛି, ସେପଟେ ମଣ୍ଡପ ଦେଖୁଥିବେ।
ଇଏ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ ଏବଂ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ବହୁତ ବଢ଼ିଆ ସ୍ଥାନ ଏବଂ ପୌରାଣିକ ଜରାସନ୍ଧ ଏ ସ୍ଥାନ ସ୍ଥାପନା କରିଥିଲେ। ତେଣୁ ଏଠି ଦେଖନ୍ତୁ ଆଜ୍ଞା, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ବହୁତ ବଢ଼ିଆ ସ୍ଥାନ ଏବଂ ପିକନିକ୍ ସ୍ପଟ୍। ତେଣୁ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା ଡେଷ୍ଟିନେସନ୍ ଏଠି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର, ଆପଣ ଦେଖନ୍ତୁ ବହୁତ ସୁନ୍ଦର ସ୍ଥାନ ଏବଂ ଆପଣମାନେ ମଧ୍ୟ ଆସିପାରିବେ। ଆପଣମାନେ ବାଇକ୍ରେ ଆସିପାରିବେ, କାର୍ରେ ଆସିପାରିବେ, ଟ୍ରେନ୍ରେ ଆସିପାରିବେ, ସବୁ ପ୍ରକାର ସୁବିଧା ଅଛି। ତେଣୁ ଏଠାକୁ ଆପଣମାନେ ଆସିକି ମହାଦେବଙ୍କର ଦର୍ଶନ କରିପାରିବେ। ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର, ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଦେଖନ୍ତୁ।
ସକ୍ସଟା ପିନ୍ଧି ପଳେଇବା।
ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ। ଦେଖନ୍ତୁ, ପୁରା ବହୁତ ଉପରେ ଏ ମନ୍ଦିରଟି ଅବସ୍ଥିତ। ଦେଖନ୍ତୁ, ଲୋକମାନେ, ଦର୍ଶକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ମହାଦେବଙ୍କର। ଦେଖନ୍ତୁ,
श्रेष्ठा आराम से। 1, 2।
ମନମୋହକ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ, ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିରର ଦୃଶ୍ୟ। ତେଣୁ ଏଠାରେ ଆପଣ ଆସିଲେ ଆପଣ ଯିବାକୁ ଇଚ୍ଛା ହେବନି। ଏମିତି ସ୍ଥାନ ମନକୁ ଆକର୍ଷିତ ଏବଂ ମନକୁ କିଣିଲା ଭଳିଆ ଏ ସ୍ଥାନଟି ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ପ୍ରକୃତିର କୋଳରେ ଭଗବାନ ସବୁବେଳେ ରହିବା ପାଇଁ ପସନ୍ଦ କରନ୍ତି ଏବଂ ଭଗବାନଙ୍କର ବାସସ୍ଥାନ ହିଁ ପ୍ରକୃତିର କୋଳରେ ହୋଇଥାଏ। ତେଣୁ ବାସ୍ତବିକ ଏତେ ସୁନ୍ଦର ସ୍ଥାନ, ଯାହାର ବର୍ଣ୍ଣନା ଏବଂ କଳ୍ପନା କରିବା ହିଁ କରିହୁଏ ନା ଏବଂ ଯେତେ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ। ତେଣୁ ଏ ସ୍ଥାନଟି ଅତି ସୁନ୍ଦର ଏବଂ ମନୋରମ ସ୍ଥାନ। ତେଣୁ ଏଇଟା ଦେଖନ୍ତୁ ଆଜ୍ଞା, ଜରାସଣ୍ଢ ଏଇଠି ସ୍ଥାପନା କରିଥିଲେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର। ତେଣୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ, ବହୁତ ସୁନ୍ଦର ସ୍ଥାନ। ଝରଣା ମାନ ବହିଯାଉଛି, କଳକଳ ନାଦ କରି ଝରଣା ବହିଯାଉଛି। ତେଣୁ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବ ନୀଳଗିରି ଅଞ୍ଚଳର ଦୃଶ୍ୟ।
हमारी नहीं बताओ ना।
ଦୁଇପଟେ ଦୋକାନ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଖେଳଣା, ପୂଜା ସାମଗ୍ରୀ, ଭୋଗ ପ୍ରସାଦ ସବୁ କିଛି ଏଠାରେ ମିଳୁଛି। ତେଣୁ ରାସ୍ତାର ଦୁଇ ପଟରେ ବିଭିନ୍ନ ପ୍ରକାର ସବୁ ଦୋକାନ ମାନ ଅଛି, ଆପଣମାନେ ଦେଖନ୍ତୁ। ବେତର ବିଭିନ୍ନ ପ୍ରକାର ସବୁ ଦେଖନ୍ତୁ, ହସ୍ତଶିଳ୍ପର ଜିନିଷ ମଧ୍ୟ ଏଠାରେ ବିକ୍ରି ହେଉଛି।
ଢୁଙ୍କଟା ଅଛି।
ଗୋଟେ ଥାଳିରେ ଦବ 5 କିଲୋ ମାଛ ଭାଜିକି ତମେ ଠିଆ ଠିଆ ଯଦି ନ ଖାଇବ ମୋ କାନ ନେବ କହିବ।
ମୋ ଡେଲି ମୋ ଢୁଙ୍କ ସାଙ୍ଗରେ ଅନାନି କାବୁଲାଇ, ମୋ ଢୁଙ୍କ ସାଙ୍ଗରେ ଡେଲିଟା ବୁଝିଲ।
ଇଏ ଆସି ଘର କଥା କହିଲେ, ପୁଅ କହିଲା ଖାଇବିନି।
ଦିନ ଆସିବା କଥା କି 200 ଲୋକ ଟ୍ରେନିଂ, 200 ଲୋକ ଆସିବା କଥା ଟ୍ରେନିଂ।
ଆରେ ପୁଅ ରାନ୍ଧିକି।
ଦେଖିଲୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ମହାଦେବ ମନ୍ଦିର। ତେଣୁ କ'ଣ ମୁଦି ଫୁଦି କିଣା ହେଲା? ଆପଣମାନେ ଜାଗ୍ରତ ଇଣ୍ଡିଆ ଲାଇଭକୁ ସପୋର୍ଟ କରିବେ, ନ୍ୟୁଜ୍ ବି ଆସିବ ଆପଣମାନଙ୍କ ପାଇଁ ଏବଂ ଭଲ ଭଲ ଡେଷ୍ଟିନେସନ୍ ଯେଉଁଠିକି ଜାଣିବାର ଜିନିଷ ଅଛି ବା ଗୁପ୍ତ ସ୍ଥାନ ଅଛି ବା କୌଣସି ସେମିତି ଭଲ ଭଲ ସ୍ଥାନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ଏବଂ ଆପଣମାନଙ୍କୁ ଆମେ ଅନେକ ତଥ୍ୟ ଦେବୁ। ଇଏ ମଧ୍ୟ ଗୋଟିଏ ପବିତ୍ର ସ୍ଥାନ। ତେଣୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆପଣମାନଙ୍କୁ ଆମେ ଦେଖାଉଛୁ ଏ ସ୍ଥାନ ଗୁଡ଼ିକ। ଆପଣ ନିଶ୍ଚୟ ଭଲ ଲାଗିବ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ।